ପୁଣି ସନିମାଲ ବଜାର ସାମ୍ନାରେ ବଡ଼ ଦୁର୍ଘଟଣା। ବାଇକ୍ ଓ କାର ମୁହାଁମୁହିଁ ଧକ୍କା, ବାଇକ୍ ଆରୋହୀ ଗୁରୁତର। ବିଜୁ ଏକ୍ସପ୍ରେସୱେ ପାଲଟିଛି ମରଣଯନ୍ତା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସନିମାଲ ବଜାର ସାମ୍ନାରେ ପୁଣି ବଡ଼ ଦୁର୍ଘଟଣା ଘଟିଯାଇଛି। କାର ଏବଂ ବାଇକ୍ ମଧ୍ୟରେ ବଡ଼ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ବାଇକ୍ ଚୁରମାର ହୋଇ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବିରଜାମ ପଞ୍ଚାୟତ ଅଧୀନସ୍ଥ ବଣେଇପାଳି ଗାଁର ରାଧାବଲ୍ଲଭ ବେହେରା, ବୟସ 47, OD 17 P 2091 number ବିଶିଷ୍ଟ ବାଇକ୍ରେ ନିଜ ଶାଶୁ ଘର ହରିଶଙ୍କରରୁ ନିଜ ଗାଁ ବଣେଇପାଳିକୁ ଆସୁଥିଲେ। ବୁର୍ଲାରୁ ମେଡିକାଲ ଷ୍ଟାଫ୍ OD 17 AC 5557 number ବିଶିଷ୍ଟ କାରରେ ପଦ୍ମପୁରକୁ ଯାଉଥିଲେ। ସେହି ସମୟରେ ସନିମାଲ ବଜାର ଛକଠାରେ ବାଇକ୍ ଏବଂ କାର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବରଗଡ଼ ବିକାଶ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଛି। ଘଟଣାସ୍ଥଳକୁ ମେର୍ଛାମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଇକ୍ ଚାଳକ ରାଧାବଲ୍ଲଭ ଅତି ଗରିବ ହୋଇଥିବା ଯୋଗୁଁ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ପିଡବ୍ଲ୍ୟୁଡି ବିଭାଗର ଅବହେଳା ଯୋଗୁଁ ପ୍ରତିଦିନ ଏମିତି ଦୁର୍ଘଟଣା ଘଟୁଛି ବୋଲି ଲୋକେ କୁହାକୁହି ହେଉଛନ୍ତି।
ମୋ ନାଁ ରିଙ୍କୁ ବେହେରା, ସନିମାଲ।
ହଁ, ତ କାଣା ଏଇଟା ଦୁର୍ଘଟଣା ଘଟିଛି?
ଏଇଟା ଏଇ ଜାଗାରେ ଗୋଟେ ଆକ୍ସିଡେଣ୍ଟ ସ୍ପଟ୍ଟେ ହେଇଯାଇଛି। ଏ ଜାଗାରେ ବାରମ୍ବାର ବାରମ୍ବାର ବହୁତ ଆକ୍ସିଡେଣ୍ଟ ହେଲାନ। ଆଜି ବି ଗୋଟେ ହେଇଛେ। ଏଇଟା ଗୋଟେ ବଣେପାଲିର ଗୋଟେ ନିରୀହ ଲୋକଟେ ତାନେ ଆସୁଥିଲେ, ଆରୁ ଗୋଟେ କାରଟେ ବୁର୍ଲାର ମେଡ଼ିକାଲ ଷ୍ଟାଫ୍ ଆସୁଥିଲେ, ଆଉ ତାଙ୍କ ମଧ୍ୟରେ ଧୋକା ହେଇଯାଇଛି। ସେ ତାର ବହୁତ ସିରିୟସ୍ ଅଛି ସେ। ଆଉ 8-10 ଦିନ ଆଗରୁ ଆଉ ଗୋଟେ ଛୁଆ ବି ଆକ୍ସିଡେଣ୍ଟ ଏଇ ଜାଗାରେ ସ୍ପଟ୍ରେ ହେଇଥିଲା, ଏଇ ଜାଗାରେ।
ବେଲେ ଏଇଟା ଏଠି କାହାର ଦୋଷଟା କାହାର ରହୁଛି ଏଇଟା?
ଏ ଦୋଷଟା ତାଙ୍କର ପିଡବ୍ଲ୍ୟୁ ବିଭାଗର। ସେମାନେ ରାସ୍ତା ଯଦି ଇଏ ତାଙ୍କର ଇଏ କରତେ ବେଲେ କାହିଁ ଏନ୍ତା ହେତା? ପିଡବ୍ଲ୍ୟୁ ବାଲେ ତାର ମାନେ ଏଇ ଜାଗାକେ ତାମାନେ ଖାମଖିଆଲି ନୁହେଁ। ଏ ଜାଗାରେ ବହୁତ ହେଲାନ, ଆଜି ନୁହେଁ, ଦୀର୍ଘ 4 ବର୍ଷରୁ ଆକ୍ସିଡେଣ୍ଟ ହେଇ ଆସିଛି ଏ ଜାଗାରେ।
ଯୋ ପିଡବ୍ଲ୍ୟୁ ବିଭାଗକେ କହିଲେ ସେମାନେ କାଣା କହୁଛନ୍?
ପିଡବ୍ଲ୍ୟୁ ବିଭାଗ କହିଲେ ଆସିକରି ତାନା ଦେଖିକରି ପଳେଇ ଯାସନ୍, କରିଦେମୁ ବୋଲସନ୍। ସେମାନେ ତ ବ୍ରେକର ଆଣିକି ଦେବାର କଥା, ଏପର୍ଯ୍ୟନ୍ତ ବ୍ରେକର ଦେଲେନି।
ତ ଯେନ୍ ଇହା ଯେନ୍ ଆକ୍ସିଡେଣ୍ଟ ହେଇଛନ୍ ଯେନ୍ ସେ ବାଇକ୍ ବାଲା ଇହା ତାର କଣ୍ଡିସନଟା କାଣା ଅଛି?
କଣ୍ଡିସନଟା ସିରିୟସ୍ ଅଛି। ଆମେ ତ ତାର ମାନେ ଆସିଲା ବେଳକେ ତାମାନେ ନେଇଯାଇଥିଲେ ନ, ଆମେ ତ ଦେଖିନି। ବାକି ଫୁଲ୍ ସିରିୟସ୍ ଅଛନ୍ ବୋଲି ଜଣା ପଡୁଛି। ତାକୁ ସେ କାରରେ ତାର ମାନେ ରକ୍ତ ଛିଟା ଲାଗିଛି।
ହଁ।
ବରଗଡ଼ରୁ ଗୌରବଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।